ନବୀନ ହେବେ କି ମୁଖ୍ୟମନ୍ତ୍ରୀ? ବିଜେପି କଂଗ୍ରେସର ଯୋଡ଼ି ବିଜେପିକୁ ପଡ଼ିବ ଭାରି। ରାଜନୀତିରେ ମୋହନଙ୍କୁ ସରପ୍ରାଇଜ ଦେବେ କି ନବୀନ? ପୁଣି ଥରେ କଡ଼ ଲେଉଟିଲାଣି ରାଜ୍ୟ ରାଜନୀତି। ବିଜେପିର ରାଜ୍ୟ ଶାସନ କରିବାର ସ୍ୱପ୍ନ ରହିଯିବ କି ଅଧାରେ? ବିଜେଡି ଓ କଂଗ୍ରେସର ମିଳନ ବିଜେପି ପାଇଁ ହୋଇପାରେ ବୁମେରାଂ। 25 ବର୍ଷର ଶାସନ ପରେ ବିଜେପି ବିଜେଡିକୁ ଧରାଶାୟୀ କରିବା ପରେ ବଦଳି ଯାଇଥିଲା ରାଜ୍ୟ ରାଜନୀତି। ଆଉ ତା ସହିତ ବଦଳିଥିଲା ରାଜ୍ୟର ଚିତ୍ରପଟ। ସବୁ ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସ୍କୁଲ କଲେଜ ପର୍ଯ୍ୟନ୍ତ ବଦଳିଥିଲା ରଙ୍ଗ। ସବୁଜ ରଙ୍ଗ ବଦଳରେ ବୋଳା ଯାଇଥିଲା କମଳା ରଙ୍ଗ। ହେଲେ ଦୀର୍ଘ ଏକ ବର୍ଷ ପରେ କୁଆଡ଼େ ପୁଣି ଥରେ ଫେରିବାକୁ ଯାଉଛି ସେହି ପୁରୁଣା ସବୁଜ ରଙ୍ଗ। ଅତୀତରେ ଯେଉଁ ଦୁଇ ଦଳ ଅନେକ ମାମଲାକୁ ନେଇ ରାଜ୍ୟ ରାଜରାସ୍ତାରେ ଦୁହେଁ ମୁହାଁମୁହିଁ ହେଇ ଘେରୁଥିବା ବେଳେ ଏବେ କିନ୍ତୁ ସମୟ ବଦଳି ଯାଇଛି। ଦୁଇ ଶତ୍ରୁ ଏବେ ପାଲଟିଛନ୍ତି ଦୁଇ ମିତ୍ର। ବିଜେପିକୁ ଆଗାମୀ ଦିନରେ ଧୂଳି ଚଟାଇବାକୁ କରୁଛନ୍ତି ପ୍ଲାନ୍। ବାରମ୍ବାର ଅନାସ୍ଥା ପ୍ରସ୍ତାବ କଥା କହି ବିଜେପିକୁ ହଟହଟା କରୁଛି କଂଗ୍ରେସ। ତେବେ କଂଗ୍ରେସ ଦଳୀୟ ନେତାମାନେ ବିଜେପିକୁ ଝଟକା ଦେଇଥିବା ବେଳେ ବିଜେଡି ସହଯୋଗ କଲେ ଅନାସ୍ଥା ପ୍ରସ୍ତାବ ଆଗାମୀ ଦିନରେ ଆଣିବୁ ବୋଲି ଖୁଲ୍ଲମ ଖୋଲା ଗଣମାଧ୍ୟମ ସାମ୍ନାରେ କହିଥିଲେ। ଆଉ ପୁଣି ଥରେ ରାଜ୍ୟରେ ନବୀନ ବାବୁଙ୍କୁ ଗାଦିରେ ବସାଇବେ ବୋଲି ମଧ୍ୟ ଆହ୍ୱାନ କୁଆଡ଼େ ଦେଇଥିଲେ। କିନ୍ତୁ ଏବେ ସେହି କଥା ସତ ହେଲା ପରି ଲାଗୁଛି। କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଆଣିବା ଏକ ପ୍ରକାରର ସ୍ପଷ୍ଟ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ତେବେ ଆଗକୁ ବିଧାନସଭା ଅଧିବେଶନ ଥିବାବେଳେ ଚଳିତ 18 ତାରିଖ ବିଧାନସଭା ଅଧିବେଶନରେ ଆସିବ ଅନାସ୍ଥା ପ୍ରସ୍ତାବ, ଯାହା ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଶୁଣିବାକୁ ମିଳୁଛି କୁଆଡ଼େ ଏଥର ଗାଦିରୁ ଆଉଟ୍ ହେବେ ମୋହନ, ଆଉ ଇନ୍ ହେବେ ନବୀନ। ଯଦି ନବୀନ ମୁଖ୍ୟମନ୍ତ୍ରୀ ପାଇଁ କଂଗ୍ରେସ ଚାହୁଁଥିଲା, ତେବେ ପୂର୍ବରୁ ଶତ୍ରୁତା କ'ଣ ରାଜନୀତିର ଏକ ଷ୍ଟ୍ରାଟେଜି ଥିଲା? ଏମିତି କଥା ଏବେ ରାଜ୍ୟ ରାଜନୀତିର ଚର୍ଚ୍ଚାକୁ ଖୋରାକ ଯୋଗାଉଥିବା ବେଳେ ଏହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖାଲି ସେତିକି ନୁହେଁ, ବିଜେପି ନେତାଙ୍କର ଏହି ଚିନ୍ତା ଏବେ ଦିଲ୍ଲୀରେ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଅମିତ ଶାହାଙ୍କୁ ବିଜେପିର ହେଭିୱେଟ୍ ନେତା ଦେଖା କରିଥିବା ଶୁଣିବାକୁ ମିଳୁଥିବା ବେଳେ ଆଗକୁ ସମୟ କହିବ ରାଜ୍ୟ ରାଜନୀତିରେ କାହାର ବଦଳୁଛି ଭାଗ୍ୟ।